ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି। ସେଥିପାଇଁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଅ, ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖ ଓ ସର୍ବଦା ନିଜ ଓଠରେ ହସ ରଖ। ସର୍ବଦା ଉଚିତ ଉତ୍ତରର ଅପେକ୍ଷାରେ ରହିବା ଜରୁରୀ ନୁହେଁ। ବେଳେବେଳେ ଉପଯୁକ୍ତ ପ୍ରଶ୍ନ ଉଠାଇବା ମଧ୍ୟ କ୍ରାନ୍ତିର ଦ୍ୱାର ଖୋଲିଦିଏ। ଦିନେ ଶ୍ରୀକୃଷ୍ଣ କହିଥିଲେ କି ମୁଁ ଭଗବାନ ହୋଇ ମଧ୍ୟ ମୋ ଭାଗ୍ୟ ବଦଳାଇ ପାରିଲି ନାହିଁ। ମୀରା ଚାହୁଁଥିଲେ ମୋତେ, ମୁଁ ଚାହିଁଥିଲି ରାଧାକୁ, କିନ୍ତୁ ମୁଁ ହେଇଗଲି ରୁକ୍ମିଣୀର। ତେଣୁ ଯିଏ ଯାହା ଭାଗ୍ୟରେ ଅଛି ତାକୁ କେହି ବଦଳାଇ ପାରିବେ ନାହିଁ। ଜୀବନର କଠିନ ପରିସ୍ଥିତିର ସମ୍ମୁଖୀନ ହୋଇ ଜୀବନର ବାସ୍ତବତାକୁ ଗ୍ରହଣ କରନ୍ତୁ। କେହି ଭଲ ଦେଖାଯାଉଥିଲେ ତାକୁ ଭଲ ବୋଲି ଭାବିବେନି, କାରଣ ଆଜିର ମଣିଷ ଉପରକୁ ଭଲ ଦେଖାଯାଆନ୍ତି, କିନ୍ତୁ ବହୁତ ଭୟଙ୍କର ହୋଇଥାନ୍ତି। ମନେ ରଖ, ଯାହାର ମନ ପବିତ୍ର ଥାଏ ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସାଥିରେ ରହିଥାଏ। ଯେଉଁ ମଣିଷର ମନ ଅପବିତ୍ର ଥାଏ, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କର ମୂର୍ତ୍ତି ରଖିଲେ ବା ପୂଜିଲେ ମଧ୍ୟ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ସୁନ୍ଦର ମୁହଁଟିଏ କିଛି ଦିନ ପାଇଁ ମନେ ରୁହେ, କିନ୍ତୁ ସୁନ୍ଦର ହୃଦୟଟିଏ ସାରା ଜୀବନ ପାଇଁ ମନରେ ସାଇତି ହୋଇ ରହିଯାଏ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। କେବେ କାହାର ଗରିବ ଅବସ୍ଥାକୁ ଦେଖି ସମ୍ପର୍କ ଭାଙ୍ଗ ନାହିଁ, କାରଣ ଗରିବ ପାଖରୁ ଯେଉଁ ସମ୍ମାନ ମିଳିଥାଏ ତାହା କେବେ ଜଣେ ଧନୀ ପାଖରୁ ମିଳିନଥାଏ। ନିଜେ ନିଜ ରାସ୍ତାରେ ସବୁବେଳେ ସଠିକ୍ ରୁହନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ନିଜର ଭୁଲକୁ ମାନିନଥାନ୍ତି, ବରଂ ନିଜର ଭୁଲକୁ ଅନ୍ୟ ଉପରେ ଲଦି ଦିଅନ୍ତି। ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ, କାରଣ ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଢଳେ ନାହିଁ, ଆପଣଙ୍କର ମୂଲ୍ୟବାନ ଜୀବନ ବି ଢଳିଯାଏ। ମଣିଷ କେତେ ବି ଧନୀ ହୋଇଯାଉନା କାହିଁକି, ଦୁଃଖକୁ ବିକିପାରି ନଥାଏ ଆଉ ଶାନ୍ତିକୁ କେବେ କିଣିପାରି ନଥାଏ। ଜୀବନ ତ ଆମକୁ ଅନେକ କିଛି ଦେଇଥାଏ, କିନ୍ତୁ ତାର ମୂଲ୍ୟ ନ ବୁଝିପାରି ଆମେ ଏମିତି କିଛି ଖୋଜି ବୁଲୁ ଯାହାକୁ ପାଇବା କେବେ ସମ୍ଭବ ନୁହେଁ। ବୟସ ବଢ଼ିଲେ କର୍ତ୍ତବ୍ୟ ବଢ଼େ, କର୍ତ୍ତବ୍ୟ ବଢ଼ିଲେ ଦାୟିତ୍ୱ ବଢ଼େ, ଦାୟିତ୍ୱ ବଢ଼ିଲେ ଜଞ୍ଜାଳ ବଢ଼େ, ଜଞ୍ଜାଳ ବଢ଼ିଲେ ଚିନ୍ତା ବଢ଼େ। ବୟସ ବଢ଼ିବା ସହିତ ସବୁ କିଛି ବଢ଼ିଯାଏ, କିନ୍ତୁ ଆୟୁଷ କମିଯାଏ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହେଇଯିବ। ଦିନେ ଶ୍ରୀକୃଷ୍ଣ ରାଧା ପାଇଁ ନୁହେଁ, ସୁଦାମା ପାଇଁ କାନ୍ଦିଥିଲେ, କାହିଁକି ନା ପ୍ରତ୍ୟେକ ବନ୍ଧୁକୁ ଏକ ବନ୍ଧୁ ଜରୁରୀ ହୋଇଥାଏ। ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି ଓ ଆଉ ଯେବେ ସେଇ ସମ୍ପର୍କ ପୁରୁଣା ହୋଇଯାଏ, ଲୋକ ଦୂରେଇ ଯିବା